ଆମେ ଚାଲୁନ ଭୋଜି କରିବା।
କୋଉଠି କରିବା ରାତିଟାରେ?
ଏ ଆମ ଛାୟାବନ।
ବାପରେ, କ'ଣ ଛାୟାବନ? ପାଗଳ ହେଇଯାଇଛି ନା କ'ଣ? ସେଠି ପା ଆତ୍ମାଙ୍କ ବାସ ଅଛି।
ଯିବୁ ଯଦି ଚାଲ, ନହେଲେ ମୁଁ 5,000 ଟଙ୍କା ନେଇଛୁ, ମୋତେ ଏବେ ରିଟର୍ନ କର। ଆମେ ଏବେ ଦଣ୍ଡନାଥ ଯିବା।
ହଉ, ତାହେଲେ ଯିବା ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୋ ଚ୍ୟାନେଲ୍ ନାଁ ହେଲା ଭୋଜି ଖାଇବି ପେଟ ଭରି।
Hoy bata, bakit hanggang ngayon gising ka pa rin?
ଆଜି ଆମେ ରାନ୍ଧିବା ପଖାଳ ସାଙ୍ଗକୁ ବାଲେଶ୍ୱରିଆ ମାଂସ କଷା ଆଉ ଜୋଟକ। ଏବେ ଆମର ଭାତ ହୋଇଗଲାଣି, ଏବେ ଆମ ଚିକେନ୍ କଷିବା ଚାଲ। ଏମାନଙ୍କୁ ତ ରାଜି କରିଦେଲି, ପ୍ରକୃତରେ ମୋତେ ବି ଟିକେ ଡର ଲାଗୁଛି, ଜଣା ନାହିଁ ଆଗକୁ କ'ଣ ହେବ। ହଉ, ଏବେ ଯାହା ହେବ ଦେଖାହେବ। ଚାଲ ରୋଷେଇ ଷ୍ଟାର୍ଟ କରିବା। ଚୁଲିରେ କରେଇ ବସେଇ ଅଳ୍ପ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଗୋଟା ମସଲା ପକାଇବା। ତାପରେ କଟା ହୋଇଥିବା ପିଆଜ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବା। ପିଆଜ ମଉଳିଗଲା ପରେ ରସୁଣ ଅଦା ପେଷ୍ଟ ପକାଇବା। ବାଲେଶ୍ୱରିଆ ସ୍ପେଶାଲ ଚିକେନ କଷା ପାଇଁ ମସଲା ଗୁଡ଼ିକୁ ପାଣିରେ ମିଶାଇ 5 ମିନିଟ୍ ପାଇଁ ରଖିଦେବା।
Hoy bata, bakit hanggang ngayon gising ka pa rin?
ପୂର୍ବରୁ କରାଯାଇଥିବା ମସଲାକୁ ଢାଳିବା। ଚିକେନକୁ ଭଲ ଭାବରେ ଧୋଇ ହଳଦୀ ଲୁଣ ଗୋଳାଇ ଦେବା। ଶେଷରେ ମସଲାରେ ଚିକେନ ପକାଇ 20 ମିନିଟ୍ ପର୍ଯ୍ୟନ୍ତ କଷିବା। ଜୋଟକ ପାଇଁ ବାଇଗଣ ଓ ବିଲାତି ପୋଡ଼ିବା। ଚିକେନ ତ ହୋଇଗଲାଣି, ପଖାଳ ବାଢ଼ିବା ଚାଲ। ଭୂତମାନଙ୍କ ସହିତ ଝଗଡ଼ା ହେଇଗଲା, ସେଥିପାଇଁ ଆମେ ଭୋଜି ଖାଇପାରିଲୁନି ପେଟ ଭରି। ମୋ ସାଙ୍ଗମାନେ ମୋତେ କେତେ ବୁଝେଇଲେ, ହେଲେ ମୁଁ ଶେଷ ପର୍ଯ୍ୟନ୍ତ ବିଶ୍ୱାସ କଲିନି।